ଜନତା ଦଳ ନୁହେଁ, ଭାରତୀୟ ଜନତା ପାର୍ଟିରୁ ନିର୍ବାଚିତ ହୋଇଛନ୍ତି ଦେବାଶିଷ ସାମନ୍ତରାୟ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍,
ପୃଥିବୀର ସବୁଠୁ ବଡ଼ ଡେମୋକ୍ରାଟିକ୍ ପାର୍ଟି ହେଉଛି ଭାରତୀୟ ଜନତା ପାର୍ଟି। ନିଶ୍ଚିତ ଭାବରେ ଦଳର ଭବିଷ୍ୟତ ଅଛି ଆଉ ମୋର ବି ସେ ଦଳର ଭବିଷ୍ୟତ ଅଛି।
ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ, କେନ୍ଦ୍ରୀୟ ନେତୃତ୍ୱ ଆପଣଙ୍କ ଉପରେ ଆଶୀର୍ବାଦ ରହିଲା।
ସମସ୍ତଙ୍କୁ ମୋ କୃତଜ୍ଞତା ଜଣାଉଛି। ମୋତେ ଯେଉଁ ପ୍ରକାର ଆଜି ପୁନର୍ବାର ପଠାଉଛନ୍ତି, ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ।
ଆପଣଙ୍କ ପାଖରେ ଅନେକ ସାରା ଅଭିଜ୍ଞତା ଅଛି, ତାକୁ ନେଇକି ପୌର ନିର୍ବାଚନ
ନିଶ୍ଚିତ ଭାବରେ ମୋର କେବଳ ମୁଁ 10-12ଟା ଜିଲ୍ଲାରେ କାମ କରିଛି, ସାଙ୍ଗଠନିକ କାମ କରିଛି। ଜଗତସିଂହପୁର ଜିଲ୍ଲାରୁ ଆଗରୁ MLA ମଧ୍ୟ ଥିଲି। ତ ନିଶ୍ଚିତ ଭାବରେ ଯେଉଁଠି ଭାରତୀୟ ଜନତା ପାର୍ଟି ଚାହିଁବ, ମୁଁ ସେଇଠି ଯାଇକି ଯୋଗ ଦେବି।
ନିହାତି ଭାବରେ ଇଏ ଯେଉଁ ଦାୟିତ୍ୱ ରହିଛି ଦେବାଶିଷ ସାମନ୍ତରାୟଙ୍କର, ଯଦି ଭଳି ଭାବରେ କହୁଥିଲେ ଅନେକ ଜିଲ୍ଲାରେ ସେ କାର୍ଯ୍ୟ କରନ୍ତି, ନିହାତି ଭାବରେ ପ୍ରଭାବ ପକାଇବ। ବିଜେପି ଆହୁରି ତୃଣମୂଳ ସ୍ତରରୁ ସଂଗଠିତ ହେବ। ଯେତେବେଳେ ଆଗକୁ ନିର୍ବାଚନ ରହିଛି, ସେ ନିର୍ବାଚନରେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରହିଛି। ଯେଉଁଭଳି ଭାବରେ ଗୋଟେ ପ୍ରକାର କଥା, ପୁନର୍ବାର ନିର୍ବାଚିତ ହେଇଛନ୍ତି ଦେବାଶିଷ ସାମନ୍ତରାୟ, ନିହାତି ଭାବରେ ତାଙ୍କ ଉପରେ ଆସ୍ଥା ରହିଛି ବିଜେପି ନେତାମାନଙ୍କର, ଶୀର୍ଷ ନେତୃତ୍ୱମାନଙ୍କର ମଧ୍ୟ ଆସ୍ଥା ରହିଛି, ସେ ଆଗକୁ ଭଲ ପ୍ରଦର୍ଶନ କରିବେ। ଭୁବନେଶ୍ୱରରୁ ପ୍ରସଞ୍ଜିତ ସାହୁଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।